Hi friends, welcome to BBN Study and Research Center. ଓଡ଼ିଶାରେ କେହି ଭୂମିହୀନ ବା ବାସହୀନ ରହିବେ ନାହିଁ। ଏହା କ'ଣ କହିଛନ୍ତି ଆମର ମନ୍ତ୍ରୀ ବା ସୁରେଶ ପୂଜାରୀ କ'ଣ କହିଛନ୍ତି, ଆସନ୍ତୁ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଏହିପରି ଯେଉଁ ଇଣ୍ଟରେଷ୍ଟ ଇନଫର୍ମେସନ୍ ଜାଣିବାକୁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହି ଚ୍ୟାନେଲରେ ବିଭିନ୍ନ ଟାଇମ୍ରେ ବା ବିଭିନ୍ନ ସମୟରେ ଇଣ୍ଟରେଷ୍ଟ ଇନଫର୍ମେସନ୍ ଆସି ବା ଆପଣଙ୍କୁ ଯେଉଁଟା ହେଲ୍ପଫୁଲ୍ ହେବ, ସେମିତି ଇନଫର୍ମେସନ୍ ସହିତ gov job related video upload କରାଯାଉଛି। ତ ନିଶ୍ଚିତ ଭିଡ଼ିଓଟିକୁ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କିଛି ବି ଇନଫର୍ମେସନ୍ ଆସିଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଶ୍ରୀ ପୂଜାରୀ କହିଛନ୍ତି, ଗ୍ରାମାଞ୍ଚଳରେ ବର୍ଷ ବର୍ଷ ଧରି ରହୁଥିବା ଭୂମିହୀନ ଗରିବ ଘରଙ୍କୁ ପଟ୍ଟା ଦିଆଯିବ ବା ପଟ୍ଟା ମିଳୁନି। ଯେଉଁମାନେ ବାର୍ଷିକ ଆୟ ଲକ୍ଷେ ଟଙ୍କା ହେଇଛି, ସେମାନଙ୍କୁ 4 ଡିସମିଲ, 4 ଡିସମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ତ ଆଗରୁ ଯେଉଁ ସରକାର ଥିଲେ, ତାହା ମାନୁନଥିଲେ ବା ଦେଉନଥିଲେ। ଏବେ କିନ୍ତୁ ଡାଇରେକ୍ଟ ମନ୍ତ୍ରୀ ଡିକ୍ଲେୟାର କରିଦେଇଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ରହୁଛନ୍ତି ସରକାରୀ ଜମିରେ, ତାଙ୍କୁ 4 ଡିସମିଲ ଜାଗାର ପଟ୍ଟା ଦିଆଯିବ। ପ୍ଲସ୍ ଯାହାର ଲକ୍ଷେ ଟଙ୍କାରୁ କମ୍ ଅଛି ଇନକମ୍ ବର୍ଷକୁ, ତାକୁ ମଧ୍ୟ 4 ଲକ୍ଷ ବା ତାଙ୍କୁ ହିଁ ଏହି ପଟ୍ଟାଟି ଦିଆଯିବ। ଆଉ କ'ଣ କହିଛନ୍ତି ଦେଖନ୍ତୁ, ଗରିବ ଭୂମିହୀନ ବା ବାସହୀନ ଘରକୁ ଘର ନିର୍ମାଣ ପାଇଁ ଜମି ଯୋଗାଇ ଦିଆଯିବ। ଯେଉଁଠି ଆପଣଙ୍କ ଇନ୍ଦିରା ଆବାସ ହେଉଛି ନା ଅନ୍ୟ କିଛି ଯେଉଁ ଘର ଗୁଡ଼ା ମିଳୁଛି, ତାହା ଆପଣଙ୍କୁ ଯୋଗାଇ ଦିଆଯିବ। 5 ବର୍ଷ ମଧ୍ୟରେ ଘରର ପୂର୍ଣ୍ଣାଙ୍ଗ ପ୍ୟାକେଜ୍ ଗରିବ ଲୋକଙ୍କୁ ଯୋଗାଇ ଦିଆଯିବ। 5 ବର୍ଷ ମଧ୍ୟରେ ପୁରା ଟୋଟାଲ ଘରର ପୂର୍ଣ୍ଣାଙ୍ଗ ପ୍ୟାକେଜ୍ ଯୋଗାଇ ଦିଆଯିବ, ଏହା ଡିକ୍ଲେୟାର କରିଛନ୍ତି। ଆଜି ଏହିପରି କହିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଶ୍ରୀ ସୁରେଶ ପୂଜାରୀ କହିଛନ୍ତି, ଗ୍ରାମାଞ୍ଚଳରେ ବହୁ ବର୍ଷ ଧରି ସରକାରୀ ଜାଗାରେ ରହିବା ସତ୍ତ୍ୱେ ଭୂମିହୀନ ଘରଙ୍କୁ ପଟ୍ଟା ମିଳୁନି। ଯେଉଁଥିରେ ବାର୍ଷିକ ଆୟ ଲକ୍ଷେ ଟଙ୍କା ରହିଛି, ସେମାନଙ୍କୁ 4 ଡିସମିଲ ଲେଖାଏଁ ପଟ୍ଟା ପ୍ରଦାନ କରାଯିବ। ଏହା ନିଶ୍ଚିତ ଯାହାର ହକ୍, ଯେଉଁମାନେ ବର୍ଷ ବର୍ଷ ଧରି ରହୁଛନ୍ତି, ତାଙ୍କୁ ପଟ୍ଟା ମିଳୁନଥିଲା, କିନ୍ତୁ ଏବେ ସହଜ ହେବ। ଏବଂ ବିଭିନ୍ନ ଜମି ବିଷୟରେ ବି କେମିତି ଆପଣଙ୍କ ଦାଦା ଅଜାଠି ଯେଉଁ ଜାଗା ଜମି ଥିଲା, ତାହା କେମିତି ପୁଅମାନଙ୍କଠି ହେବ, ତାହା ପାଇଁ ମଧ୍ୟ ଡିସ୍କସ୍ ଚାଲିଛି। ଏହି ପାଇଁ ଲାଟେଷ୍ଟ ଇନଫର୍ମେସନ୍ ଯଦି ପାଇବାକୁ ହେଲେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଯାହାଦ୍ୱାରା କିଛି ବି ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତାପରେ ଦେଖନ୍ତୁ, ଯଦି ସେହି ଜାଗାରେ ଆପତ୍ତି ଥିବା ବା ତାହେଲେ ସେମାନଙ୍କୁ ଅଣ ଆପତ୍ତିଜନକ 4 ଡିସମିଲ ଜାଗା, ଯଦି ଗଭର୍ଣ୍ଣମେଣ୍ଟରେ କେଉଁଠି ବି ଯଦି ଆପତ୍ତି ଅଛି, କେହି ତାକୁ ଦଖଲ କରିବାକୁ ଚାହୁଁଛନ୍ତି, ତାହେଲେ ଅଣ ଆପତ୍ତିଜନକରେ ତାଙ୍କୁ 4 ଡିସମିଲ ଜାଗା ଯୋଗାଇ ଦିଆଯିବ ବୋଲି ପୁରା କହିଛନ୍ତି। ମ୍ୟୁନିସିପାଲିଟି ତରଫରୁ ଦିଆଯାଇଥିବା ସେହି ପୋଜିସନ୍ ବା ପୋଜେସନ୍ ସାର୍ଟିଫିକେଟ୍ କେମିତି ରାଜସ୍ୱ ବିଭାଗ ମୋହର ଲାଗିବ, ସେହି ବାବଦରେ ଅଧ୍ୟୟନ କରାଯାଉଛି ବୋଲି କହୁଛନ୍ତି। ଯେଉଁଟା କହୁଥିଲି, ବିଭିନ୍ନ ଜାଗା ବାଡ଼ି ଯେଉଁଟା ଆପଣ ସେଟଲମେଣ୍ଟ ହେଇଥିଲା, ପୁରୁଣା ସେଟଲମେଣ୍ଟ ଯେଉଁ 96ରେ ହେଇଥିଲା, ପୁଣି ତାପରେ କେତେ 173ରେ ହେଇଥିଲା, ସେଇ ସେଟଲମେଣ୍ଟ ହିସାବରେ ଯେଉଁଙ୍କର ଯାହା ଦାଦା ଅଜା ନାଁରେ ରହିଯାଇଛି ଏବଂ ପୁଅଙ୍କ ନାଁରେ ହେଉନି, ତାହା ମଧ୍ୟ କେମିତି ତାଙ୍କ ପୁଅ ନାଁରେ ହେବ, ତାହା ମଧ୍ୟ ଏ ବିଷୟରେ ଡିସ୍କସ୍ କରାଯାଉଛି। ତାପରେ ଆଉ କ'ଣ କହିଛନ୍ତି? ପ୍ରତି ଘରକୁ ପାଣି ଟ୍ୟାପ୍ ଓ ବିଦ୍ୟୁତ ସଂଯୋଗ କରାଯିବ। ଉଜ୍ଜଳ ଯୋଜନାରେ ଗ୍ୟାସ୍ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି କରିବୁ। ତ ଉଜ୍ଜଳ ଯୋଜନାରେ ସମସ୍ତଙ୍କୁ ଗ୍ୟାସ୍ ମଧ୍ୟ ମିଳିବ। କେବଳ ଜମି ପଟ୍ଟା ନୁହେଁ, 5 ବର୍ଷରେ ଆମେ ଘରର ପୂର୍ଣ୍ଣାଙ୍ଗ ପ୍ୟାକେଜ୍ ଗରିବ ଲୋକଙ୍କୁ ଯୋଗାଇ ଦେବୁ। ତ ଯଦି ଓଡ଼ିଶା ସରକାର ଚାହାନ୍ତି, ଆଗର ସରକାର ତ ଯାହା କରୁଥିଲେ ଛାଡ଼ନ୍ତୁ, କିନ୍ତୁ ଏବେ ଯଦି ଏଇ ସରକାର ଚାହାନ୍ତି, ତାହେଲେ ନିଶ୍ଚିତ ସମସ୍ତଙ୍କୁ ଏହି ସରକାରଠୁ ଫାଇଦା ମିଳିବ, ଯାହାଦ୍ୱାରା କିଛି ବି କାମ ଠିକ୍ ସୁଚାରୁ ରୂପେ ଚାଲିବ। ବା ଯଦି ଆପଣଙ୍କୁ ଇନ୍ଦିରା ଆବାସ ଆବାସଟିଏ ବା ଅନ୍ୟ କିଛି ଉପାୟରେ ଘର ଯଦି ମିଳୁନଥିଲା, ତାହା ମଧ୍ୟ ମିଳିବ। ତାପରେ ଏବେ କହିଛନ୍ତି, ଯେଉଁ ହାତୀ ଭାଙ୍ଗୁଛନ୍ତି ଘର, ଯେଉଁ ହାତୀ ଯଦି ଘର ଭାଙ୍ଗୁଛନ୍ତି, ତାହେଲେ ତାଙ୍କୁ ଆପଣଙ୍କୁ ଜଷ୍ଟ ଯେତେବେଳେ ଫରେଷ୍ଟ ବାଲା ଆସିବେ, ଲେଖିକରି ନେବେ, ସେତେବେଳେ ହିଁ ଆପଣ ପୁରା ଡକୁମେଣ୍ଟସ୍ ଦେବେ ବା କେଉଁ ପଟ୍ଟାରେ ଅଛି, କେଉଁ ଜାଗାରେ ଘରଟି ଭାଙ୍ଗିଥିଲା, ଏଇଟା ପୁରା ଡିଟେଲ୍ସ ଦେଖିବେ ଏବଂ ଫଟୋ କରି କରି ମଧ୍ୟ ରଖିବେ, ଯାହାଦ୍ୱାରା କି ଆପଣଙ୍କୁ ଶୀଘ୍ର ଘରଟି ମିଳିବ। ଏହା ମଧ୍ୟ ଡିକ୍ଲେୟାର କରାଯାଇଛି କି ହାତୀ ଭାଙ୍ଗିଲେ ଘର ନିଶ୍ଚୟ ମିଳିବ। ମନ୍ତ୍ରୀ ଆହୁରି କହିଛନ୍ତି, ହୀରାକୁଦ ବନ୍ଧ ପାଇଁ ଯେଉଁମାନେ ବାସଚ୍ୟୁତ ଥିଲେ, ସେମାନଙ୍କୁ 10 ମିନିଟ୍ ଜାଗା ଯୋଗାଇ ଦିଏ ଜମି ଦେବାର କାର୍ଯ୍ୟକ୍ରମ ଚାଲିଛି। ତ ତାପରେ ଆହୁରି କହିଛନ୍ତି, ଯେଉଁମାନେ ହୀରାକୁଦ ଡ୍ୟାମ୍ରେ ବା ହୀରାକୁଦ ବନ୍ଧ ପାଇଁ ବାସଚ୍ୟୁତ ହେଇଥିଲେ, ସେମାନଙ୍କୁ 10 ଡିସମିଲ ଲେଖାଏଁ ଜାଗା ଦେବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ତ ଯେଉଁମାନେ ଯାହାର ଜମି ଯାଇଥିଲା ହୀରାକୁଦ ଡ୍ୟାମ୍ ପାଇଁ, ତାଙ୍କୁ ମଧ୍ୟ 10 ଡିସିମିଲ ଲେଖାଏଁ ଜାଗା ଦିଆଯିବ। ସେହି ନିୟମ ଅନୁସାରେ ଝାରସୁଗୁଡ଼ା 4400 ପଟ୍ଟା ଏବଂ ସମ୍ବଲପୁରରେ 220 ପଟ୍ଟା ବାଣ୍ଟି ସାରିଛୁ। ସେହି କାର୍ଯ୍ୟକ୍ରମ ଦେଖନ୍ତୁ, ଝାରସୁଗୁଡ଼ାରେ କେତେ 4400 ପଟ୍ଟା ଓ ସମ୍ବଲପୁରରେ 220 ପଟ୍ଟା ବାଣ୍ଟି ସାରିଛୁ। 75 ବର୍ଷ ପରେ ଯେଉଁମାନେ ପ୍ରତି ଅନ୍ୟାୟ ହେଇଥିଲା, ଆମେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବୁ ବୋଲି କହିଛନ୍ତି। ଏହା ନିଶ୍ଚିତ। ଦେଖନ୍ତୁ, ସମ୍ବଲପୁରରେ ଏବଂ ଝାରସୁଗୁଡ଼ାରେ ଯାହା ହେଇଥିଲା ତାହା ପଟ୍ଟା ଦିଆଯାଇଛି। ଆପଣମାନେ ବି ଅପେକ୍ଷା କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ସମୟରେ ବା ଅତି ଶୀଘ୍ର ଆପଣଙ୍କୁ ପଟ୍ଟା ଦିଆଯିବ। ଏହି ଇନଫର୍ମେସନ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଇନଫର୍ମେସନ୍ଟି ଜାଣିପାରିବେ। Thank you, thanks for watching.